ମୁଁ ଜାଗୃତି ସ୍ୱାଇଁ। ଆମର ଏଇ ପତଞ୍ଜଳି ଯୋଗପୀଠ ଜଟଣୀ ଲକ୍ଷ୍ମୀନାରାୟଣ ମନ୍ଦିର ଉପରେ କରାଯାଉଛି। 3 ବର୍ଷ ହେଲାଣି ଆଜକୁ ହେଉଛି। ଆମେ ପ୍ରତିବର୍ଷ ହର୍ବାଲ ହୋଲିରେ ହିଁ ହୋଲି ଖେଳିଥାଉ। ଯେଉଁ ରାସାୟନିକ ରଙ୍ଗ ଦ୍ୱାରା ଯେଉଁ ଚର୍ମ ରୋଗ ହେଉଛି, ତାକୁ ଦୂର କରିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ହର୍ବାଲ ହୋଲି ଖେଳିଥାଉ। ଏହି ହର୍ବାଲ ହୋଲିରେ ଆମର ପ୍ରଥମ ହେଉଛି ବେସନ, ଆଲୋଭେରା, ମୁଲତାନୀ ମିଟି, ଚନ୍ଦନ ପାଉଡ଼ର ଆଉ ପାଚିଲା ଅମୃତଭଣ୍ଡା, ଗୋଲାପ ଜଳ,
କଦଳୀ,
ଆଲୋଭେରା, କଦଳୀ ଆଉ ଲିମ୍ବ ପତ୍ର ବଟା, ଲିମ୍ବ ପତ୍ର ସିଝା ହେଇକି ପଡ଼େ। ଏସବୁ ଜିନିଷ ମିଶାଇଲେ ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ଚର୍ମ ପାଇଁ ବହୁତ ଭଲ, ଯାହାକୁ ନେଇକରି ଆମେ ଏଇ ହୋଲି ଖେଳୁଥିଲୁ। ତା ଛଡ଼ା ଆମର ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ହିସାବରେ ଆମେ ପ୍ରଥମେ ଖେଳିଲୁ ଚାମଚରେ ଲେମ୍ବୁ ରଖିକିରି। ପିଲାମାନଙ୍କଠୁ ଆରମ୍ଭ କରିକି, ଛୋଟ ପିଲାମାନେ 2 ବର୍ଷ 3 ବର୍ଷ ପିଲାଙ୍କଠୁ ଆରମ୍ଭ କରିକିରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଇ ଖେଳରେ ସାମିଲ ହେଇଥିଲେ। ଲେମ୍ବୁ ଖେଳ ହେଇଥିଲା, ତାପରେ ମ୍ୟୁଜିକାଲ ଚେୟାର କରାଯାଇଥିଲା, ବେଲୁନ ଫଟା ଯାଇଥିଲା। ଆଉ ଏମିତି ମାନେ ମନୋରଞ୍ଜନ ଧର୍ମ ଖେଳ ଖେଳିକି ଆମେ ବହୁତ ଖୁସି ମନେଇଛୁ। ଆଉ ଏଇ ମାନେ ଆଜିକାଲି ଦୁନିଆରେ ଯେମିତି ହର୍ବାଲ ହୋଲିଟାକୁ ମାନେ ପୁରା ସବୁଦିନ ପାଇଁ ଯେମିତି ସମସ୍ତେ ଖେଳିପାରିବେ, ଆମର ମେସେଜ ହେଉଛି ଏଇ ହର୍ବାଲ ହୋଲି ହିଁ ଖେଳନ୍ତୁ ସମସ୍ତେ ଆଜିର।
ସ୍ନେହଲତା ଦାସ, ଏଇ ମନ୍ଦିର ଆମର ପାତଞ୍ଜଳି ଯୋଗପୀଠରେ ଜଣେ ମେମ୍ବର ଆମେ। ଆଜି ଆମର ବହୁତ ସକାଳ 7ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମର ବିନା କେମିକାଲରେ ସବୁ ରଙ୍ଗ ହେଇକି ଆମେ ଖେଳିଥିଲୁ। ତାପରେ ବହୁତ ପ୍ରକାର ମ୍ୟୁଜିକ୍ ସିଷ୍ଟମ୍ ଥିଲା। ତାପରେ ଏମିତି ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ଥିଲା। ଆମେ ବହୁତ ମଜା ନେଲୁ।
ପତଞ୍ଜଳି ଯୋଗପୀଠର ଜଣେ ସଦସ୍ୟ। ଆଜି ଆମର ଏଠି ହର୍ବାଲ ହୋଲିର ଆୟୋଜନ କରାଯାଇଥିଲା ଏବଂ ହର୍ବାଲ ହୋଲି ଆମେ ସମସ୍ତେ ଖେଳିଥିଲୁ। ରାସାୟନିକ ପଦାର୍ଥକୁ ଦୂରେଇକି ଆମେ ହର୍ବାଲ ଜିନିଷରେ ହୋଲି ପର୍ବ ପାଳନ କଲୁ। ଆଉ ହୋଲିଟା ଆମର ଗୋଟେ ଭାଇଚାରାର ପର୍ବ। ଭାରତବର୍ଷରେ ବହୁ ମାନେ ପର୍ବ ଥିଲେ ମଧ୍ୟ ହୋଲି ପର୍ବ ସେଥିରୁ ଅନ୍ୟତମ। ସେଥିରେ ହୋଲି ଖେଳିବା ଦ୍ୱାରା ଆମର ରାଗ, ରୋଷ, ହିଂସା, ବାଦ ସବୁ ଦୂରେଇ ଯାଉ। ଆଉ ହୋଲି ରଙ୍ଗ ଦ୍ୱାରା ଆମେ ପରସ୍ପରକୁ ଆଲିଙ୍ଗନ କରିକି ସ୍ନେହ ଶ୍ରଦ୍ଧା ପ୍ରଦାନ କରୁ।
ମୁଁ ନମିତା ଶତପଥୀ, ଏଇ ଲକ୍ଷ୍ମୀନାରାୟଣ ଯୋଗପୀଠର ଗୋଟେ ସଦସ୍ୟ। ଆମେ 3 ବର୍ଷ ହେଲା ଯୋଗ କରୁଛୁ ଏଠି। ସେଇ ଯୋଗ ସମିତିରେ ବିଭିନ୍ନ ପର୍ବ ପାଳନ ହେଉଛି, ତା ଭିତରୁ ହୋଲି ହେଉଛି ଅନ୍ୟତମ। କିନ୍ତୁ ଆମେ ଗୋଟେ ଅଲଗା ପ୍ରକାର ହୋଲି ମନାଉଛୁ, ଯେଉଁଟାକି ହର୍ବାଲ ହୋଲି। ସବୁ ମିକ୍ସ ହେଇକି, ସବୁ ହର୍ବାଲ ଜିନିଷକୁ ମିକ୍ସ କରିକି ଖେଳୁଛୁ। ଆଉ ଖାଇବା ଜିନିଷ ବି ଆମେ ରଖିଥିଲୁ, ସବୁ ହର୍ବାଲ ଜିନିଷ, ମାନେ ସବୁ ଫ୍ରୁଟ୍ସ, ସେଇଟା ଗଜା ମୁଗ, ଗଜା ବୁଟ, ଏଗୁଡ଼ା ସବୁ ଖାଇଲୁ।
ଖଜୁରୀ।
ଖଜୁରୁ, ହଁ, ଖଜୁରୀ, ଡାଳିମ୍ବ, ଏଗୁଡ଼ା ସବୁ, ଆଲମଣ୍ଡ, ଏଗୁଡ଼ା ସବୁ ଆମେ ଜଳଖିଆ ଟାଇପ୍ର ଖାଇଲୁ। ଆଉ ଆମର ଗୁରୁ ହେଉଛନ୍ତି କୈଳାସ ଖଣ୍ଡେଲୱାଲ। ଆଉ ଯିଏ ଯୋଗ ଶିଖାଉଛନ୍ତି ସେ ହେଉଛନ୍ତି ଚିନ୍ତାମଣି ବେହେରା। ତାଙ୍କର ଉପସ୍ଥିତିରେ ଆମେ ସବୁ ମନେଇଥିଲୁ। ଆଉ ସେମାନେ ହିଁ ଆମକୁ ଏଠି ଯୋଗ ଆଉ ଏସବୁ ଉପରେ ଆଇଡ଼ିଆ ଦିଅନ୍ତି ଆଉ ଶିଖାନ୍ତି। ଆଉ ଆପଣମାନେ ବି ଯଦି ଯୋଗ କରିବେ, ଭଲ ସ୍ୱାସ୍ଥ୍ୟ ରହିବ। ତା ସହିତ ଆଜି ହୋଲି ଦିନରେ ଗୋଟେ କୁହାହେଉଛି ଯେ ଆପଣମାନେ ଏଇ ଯେଉଁ କେମିକାଲ ହୋଲିରୁ ଦୂରେଇ ରୁହନ୍ତୁ, ହର୍ବାଲ ହୋଲି ଖେଳନ୍ତୁ, ହର୍ବାଲ ଜିନିଷକୁ ଆପଣାନ୍ତୁ।
ବିନା କେମିକାଲରେ ଏଇ ଯେଉଁ ଚିନ୍ତାମଣି ସାର୍, କୈଳାସ ସାର୍ ଯେଉଁ ଯୋଗ ଶିଖାଉଛନ୍ତି, ମୁଁ ବହୁତ ଖୁସି। ମୁଁ କେବେ ଆଗରୁ ଯୋଗ ଯାଇନଥିଲି। ଯୋଗକୁ ଆସିଲା ପରଠୁ ମଧ୍ୟ ବହୁତ ସୁସ୍ଥ ରହୁଛି। ଆଉ ବଟ୍ ମୁଁ ଏ ଯେଉଁ କେମିକାଲଠୁ ଦୂରେଇକି ଏ ହର୍ବାଲ ଖେଳିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ସେୟା ହିଁ ଖେଳନ୍ତୁ, ସେୟା ହିଁ ବିନା କେମିକାଲ ଜିନିଷ ହିଁ ୟୁଜ୍ କରନ୍ତୁ।